ଦେଖିବା ସମ୍ପୂର୍ଣ୍ଣ ଖବର। ଅପରେସନ ଧଳା ପାଉଡରର ପ୍ରଭାବ। ବାଲେଶ୍ୱର ଅରଡ଼ ବଜାର ମସଜିଦ ଗଳିରୁ ପୁଣି ଜବତ ହେଲା ପ୍ରାୟ 1 କୋଟି 200 ଗ୍ରାମ ଓଜନର ବା 1 କେଜି 200 ଗ୍ରାମ ଓଜନର ବ୍ରାଉନ ସୁଗାର। ଏହାର ଆନୁମାନିକ ମୂଲ୍ୟ 1 କୋଟି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଅନୁମାନ କରାଯାଉଛି। ତା ସହିତ ବ୍ରାଉନ ସୁଗାର ଚୋରା ଚାଲାଣର ରିଙ୍ଗ ମାଷ୍ଟର କୁହାଯାଉଥିବା ସାଇନାରା ବିବିକୁ ମଧ୍ୟ ପୋଲିସ ଗିରଫ କରିଛି। ସେ କୋଲକାତାରୁ ଏତେ ପରିମାଣର ବ୍ରାଉନ ସୁଗାର ନେଇ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ଅରଡ଼ ବଜାର ମସଜିଦ ଗଳିସ୍ଥିତ ଘରକୁ ଯାଇଥିଲା। ଆଉ ଏହି ସମୟରେ ସହଦେବ ଖୁଣ୍ଟା ଥାନାଧିକାରୀ ପ୍ରଜ୍ଞା ମହାନ୍ତି ପୋଲିସ ଟିମ୍ ନେଇ ସାଇନାରା ବିବି ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 1 କେଜି ବ୍ରାଉନ ସୁଗାର ସହ ଦୁଇଟି ମୋଟର ସାଇକେଲ ପୋଲିସ ଜବତ କରିଛି। ଗତ 28 ତାରିଖ ଭୋରରୁ ମଧ୍ୟ ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ ସେହି ସ୍ଥାନରେ ଚଢ଼ାଉ କରି 1 କେଜି ବ୍ରାଉନ ସୁଗାର ସହ ଜଣଙ୍କୁ ଗିରଫ କରିଥିଲା। ଓଟିଭିରେ ଷ୍ଟିଙ୍ଗ ଅପରେସନ ଧଳା ପାଉଡରର ପ୍ରସାରଣ ପରେ ବାଲେଶ୍ୱରକୁ ବ୍ରାଉନ ସୁଗାର ନେଟୱାର୍କ ମୂଳୋତ୍ପାଟନ କରିବାକୁ ପୋଲିସ ଓ ଅବକାରୀ ବିଭାଗ ତତ୍ପର ହୋଇଉଠିଛି।
ତ ମୁଁ ଗତ ରାତିରେ ଖବର ପାଇଲି ଯେ ସେ କଲିକତାରୁ ବଡ଼ ଆମାଉଣ୍ଟର ମାଲ ଧରିକି ଆସୁଛି। ଆଉ ସେ ଅନୁସାରେ ଆମେ ସୋର୍ସକୁ ଇଏ କରି ରଖିଥିଲୁ। ଭୋର ଯେତେବେଳେ ସେ ଟ୍ରେନରୁ ଓହ୍ଲେଇକି ତା ଘର ଅଭିମୁଖେ ଯାଉଥିଲା, ମୋତେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ଆମେ ପୁରା ଆମର ସହଦେବଖୁଣ୍ଟା ଥାନାର ସବୁ ଅଫିସର୍ସ ଏବଂ ଟିମ୍ ସହିତ ଆମେ ତାକୁ ଚେଜ୍ କରିଥିଲୁ ଏବଂ ମସଜିଦ ଗଳି ପାଖରେ ସେ ଯେତେବେଳେ ପଶି ତା ଘର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କଲା, ସେ କୌଣସି ଇଏରେ ସେ ଜାଣିପାରିକି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଆମେ ତାକୁ ଧରି ପକାଇଥିଲୁ ଏବଂ ତା ପାଖରୁ ପ୍ରାୟ 1200ରୁ ଉର୍ଦ୍ଧ୍ୱର ବ୍ରାଉନ୍ ସୁଗାର, କେଜି 200 ପରିମାଣର ବ୍ରାଉନ୍ ସୁଗାର ଜବତ ହେଇଥିଲା।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ବିଭ୍ରାଟ ପ୍ରସଙ୍ଗରେ ତେଜୁଛି ଆନ୍ଦୋଳନ। ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଗତକାଲି ଭୁବନେଶ୍ୱର ସ୍ଥିତ ସିବିଏସ୍ଇ ଅଫିସ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଥିଲେ। ତେବେ ସନ୍ଧ୍ୟାରେ ପୋଲିସ ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା। ରେଜଲ୍ଟ ବିଭ୍ରାଟ ସମସ୍ୟାର ସମାଧାନ ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ଆଜି ଯାଏଁ ମହଲତ ଦେଇଥିଲେ ଅଭିଭାବକ ସଂଘ। ତେବେ ସମାଧାନ ହୋଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ଅଭିଭାବକ ସଂଘ। ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହେବା ପରେ ଅଭିଭାବକମାନେ ପୁଣି ଧାରଣାରେ ବସିଥିଲେ। ସେପଟେ ପରୀକ୍ଷାଫଳ ବିଭ୍ରାଟ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଥିଲେ। ଛାତ୍ରଙ୍କ ନାଁ ମୃତ୍ୟୁଞ୍ଜୟ ପାଢ଼ୀ। କାର୍ଯ୍ୟାଳୟ ଆଗରେ ସେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିବା ସମୟରେ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ରାଜ୍ୟରେ ରାଜ୍ୟ ସରକାର ଥାଉ ଥାଉ ପୋଲିସ ପ୍ରଶାସନ ଯୋଉଭଳି ଗୋଟେ ଦିଲ୍ଲୀ ଲୋକକୁ ପ୍ରୋଟେକ୍ସନ ଦଉଛି, ସେ 13,500 ଛାତ୍ରଛାତ୍ରୀ ମାନଙ୍କର ଖେଳ ଖେଳିଛି କ୍ୟାରିୟର ସହିତ, ଆମେ ଦୃଢ ନିନ୍ଦା କରୁଛୁ।
ଦେଖନ୍ତୁ, ଆମେ ଏଇ ଯୋଉ ସିବିଏସ୍ଇ ର ଯୋଉ ମନମୁଖୀ କାର୍ଯ୍ୟକ୍ରମ, ୟାକୁ ଆମେ କେବେ ହେଲେ ବରଦାସ୍ତ କରିପାରିବୁ ନାହିଁ। ଆମ ଦାବି ଯୋଉ 5 ଦଫା ଦାବି ଅଛି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ, ଜେଲରେ ହଉ, ଥାନାରେ ହଉ ବା ଯୋଉ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେମିତି ଅଧିକ ଲାଭର ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଆଉ ସମବାୟ ବିଭାଗର ଜ୍ଞାତସାର ହିଁ ସବୁ ଚାଲିଥିଲା। ସିବିଆଇ ଏସ୍ଆଇଟି ତଦନ୍ତରୁ ଏହାର ସୁରାକ ମିଳିଛି। ଓଡ଼ିଶା ଇଞ୍ଜିନିୟରିଂ କଲେଜ ନିକଟ ରଥିପୁରରେ ଏକ ହାଉସିଂ ସ୍କିମ୍ ପାଇଁ 17 କୋଟି ଟଙ୍କା ଉଠାଇବା ଲାଗି ଅର୍ଥତତ୍ତ୍ୱ ପକ୍ଷରୁ ଏକ ହାଇ କଷ୍ଟ ଡିପୋଜିଟ୍ ସ୍କିମ୍ ଆରମ୍ଭ କରାଯାଇଥିଲା। 2 ବର୍ଷ 7 ମାସରେ ଜମା ଟଙ୍କା ଦ୍ୱିଗୁଣ କରିବା ଲାଗି ଏଥିରେ ପ୍ରତିଶ୍ରୁତି ଦିଆଯାଇଥିଲା। ଏନେଇ ଅର୍ଥତତ୍ତ୍ୱ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ ମଧ୍ୟ କରିଥିଲା। ଏହି ସ୍କିମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ CBI SIT registrar of cooperative ସୋସାଇଟିକୁ ନୋଟିସ୍ ଦେଇଛି। ଇଏ ହେଉଛି ସେଇ ନୋଟିସର ନକଲ। ସିବିଆଇର ନୋଟିସ୍ ମିଳିବା ପରେ cooperative society joint registrar assistant ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିବା ସହ ଏହି ସମ୍ପର୍କିତ ଫାଇଲ ଦେଖିବାକୁ କହିଛନ୍ତି।